ସେଇଟା କ'ଣ ବିଏମସି କୁ ଦେଖାଯାଉନି ନା ତା ଆଖିରେ ଜୋତା ମଡ଼ା ହେଇଛି?
ଭାଇ ନିଶା ମହାରଣା, ଏ ନିଶା ମହାରଣା ତ ନାଁ ନେଇ କହୁଛି ଭାଇ, ତୋ ମୁଣ୍ଡ ପୁରା ଡ୍ୟାମେଜ ହେଇକି ପୁରା ଖରାପ ହେଇସାରିଲାଣି। ମାନେ ଆଉ ଅବସ୍ଥାରେ ନାହିଁ। ଖଣ୍ଡଗିରି ମଞ୍ଚରେ ନିଶା ମହାରଣାକୁ ଯେଉଁ ଚଢ଼ିବାକୁ ଦେଲେନି ଭାଇ, ଗୋଟେ ତାକୁ ପ୍ରୋଗ୍ରାମ ଦେଲେନି, ଲକ୍ଷ ଲକ୍ଷ ଟଙ୍କା ତାର ବର୍ବାଦ ହେଇଗଲା। ତା ପାଇଁ ସିଏ ପୁରା ପାଗଳ ହେଇକି ମାନେ ଏମିତି ମିଡ଼ିଆ ଭାଇମାନଙ୍କ ଆଗରେ ଶୋଧିଲାଣି ସମସ୍ତଙ୍କୁ ଯେ ମାନେ ସମସ୍ତେ ଭାବୁଛନ୍ତି ଇଏ କ'ଣ ପାଗଳ ହେଇଗଲାଣି। ମାନେ ମୋତେ ଯେମିତି ଲାଗୁଛି ପାଗଳ ହେଇଗଲାଣି, ସବୁ ଭାବୁଛନ୍ତି ସେ ପାଗଳ ହେଇଗଲାଣି। କାହିଁକିନା ଭାଇ ସେ ନିଜେ ଡାଇରେକ୍ଟ ପାଟିରେ ନିଜେ କହୁଛି ନିଶା ମହାରଣାକୁ ଖଣ୍ଡଗିରି ମନା। ଭାଇ ତୋତେ ଖଣ୍ଡଗିରି ମନା ହିଁ ହବ ଭାଇ। ତୁ କ'ଣ ଭାବୁଛୁ ଏମିତି କହିଦେଲେ ରାନୀ ପଣ୍ଡା ସାଙ୍ଗେ ମାନେ ସାଙ୍ଗରେ ତୁ ସମାନ ହେଇଯିବୁ? ରାନୀ ପଣ୍ଡାକୁ ଖଣ୍ଡଗିରି ମନା ସେ କହିଥିଲା ବୋଲି ସେ ତା ନାଁରେ ନେଇକି ଆସିଲା ଯାତ୍ରା। ଆଉ ତୁ ଏମିତି କହିଦେଲେ ଭାବୁଛୁ ତୁ ବେଶୀ ପପୁଲାର ହେଇଯିବୁ ନା ରାନୀ ପଣ୍ଡା ଜାଗାଟାକୁ ତୁ ଖାଇଦେବୁ?
ନିଶା ମହାରଣା କହିଦେଲା, ନିଶା ମହାରଣା ବୋମା ସୃଷ୍ଟି କରିଦେଲା, ନିଶା ମହାରଣାକୁ ମନା।
କିଛି ବି ତ କରିପାରିବୁ। ତ ଚାଲ ଡିସ୍କସନ୍ କରିବା। ନିଶା ମହାରଣାକୁ ଖଣ୍ଡଗିରି କାହିଁ ମନା ହେଲା ଭାଇ? ଜୋତାରେ ପିଟିକି ତାକୁ ସେଇଠୁ ସାଇଡ୍ କରିବା କଥା, କାହିଁ କରିବା କଥା, କେମିତି କରିବା କଥା, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ ନମସ୍କାର, welcome to YouTube channel. ତ ମୁଁ ବି ରହୁଛି ପୁଣି ଥରେ ଆପଣମାନେ ଏଇ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏଣ୍ଟରଟେନମେଣ୍ଟ ଆପଣ ହେବେ, ନିହାତି ହେବେ। କାହିଁକି ନା ଭିଡ଼ିଓଟା କାହା ଉପରେ? ନିଶା ମହାରାଣୀ ଛିଣ୍ଡାଳି ଉପରେ। ଭାଇ ସିଏ ଯେଉଁ ଭଳିଆ ଉତ୍ପାତ ହେଉଛି, ଯାହା କହୁଛି ମିଡ଼ିଆ ଆଗରେ, ଆପଣମାନେ ଭାବିବେ ଯେ ଇଏ କ'ଣ କେଉଁ ଲେଭେଲରୁ ଆସିକି ସେ କ'ଣ ହେଲାଣି। ଭାଇ ଭୁଲରେ ଉପର ହାତ ତଳ କରିଦେଲି, କେଉଁ ଲେଭେଲରେ ଆସିକି କେଉଁଠି ହେଲାଣି, ସେ ଆହୁରି ତଳକୁ ଯାଉଛି। ମାନେ ଖଣ୍ଡଗିରି ଯାତ୍ରା ଚାଲିଛି ଯେଉଁ ଆପଣମାନେ ଜାଣିଥିବେ, ଆଉ ବହୁତ ସାରା ପାର୍ଟିଙ୍କର ପଡ଼ିଛି, କିନ୍ତୁ ମୁଁ ଦେଖିଲି ସବୁଠୁ ବେଶୀ ଭିଡ଼, ସବୁଠୁ ବେଶୀ ଜଲ୍ଦି ଟିକେଟ୍ ସବୁ ସେଲ୍ ହେଇଯାଉଛି, ସେଇଟା ହେଉଛି କେବଳ ଗୌରୀ ଗଣନାଟ୍ୟର। ତାକୁ ଦେଖିବା ପାଇଁ ସେଠି ଯାଉଛନ୍ତି। ଆଉ ତାକୁ ଏତେ ମାତ୍ରାରେ ଦେଖିବା ଫଳରେ ଆପଣମାନେ ଜାଣିଥିବେ ଖଣ୍ଡଗିରି ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଯେ ମାନେ ଖଣ୍ଡଗିରି ଷ୍ଟେଜ୍ ଉପରେ କୌଣସି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ, ବହୁତ ଛୋଟ ଡ୍ରେସ୍ରେ ନୃତ୍ୟ ହେଇପାରିବନି, ଯେତିକି ଲିମିଟ୍ ସେତିକି ଲିମିଟ୍ରେ ଡ୍ରେସ୍ ପିନ୍ଧି ନୃତ୍ୟ ହେଇପାରିବ। ସେଥିପାଇଁ ନିଶା ମହାରଣାକୁ ଖାସ କରିକି ସେଠି ଷ୍ଟେଜ୍ ଚଢ଼ା ହେଉନି, କାହିଁକିନା ତାର ଯେଉଁ ଡ୍ରେସ୍ ଆପଣମାନେ ଜାଣିଥିବେ ଟୋଟାଲ୍ ମାନେ କହିବାକୁ ଗଲେ ସେ ନ ପିନ୍ଧିଥିଲେ ବି ତାଠୁ ଭଲ ବେଶୀ ଭଲ ଦେଖାଯିବ, କିନ୍ତୁ ସେ ଯାହା ପିନ୍ଧିଥାଏ ସେଟା ନ ପିନ୍ଧିବା ସାଙ୍ଗରେ ହିଁ ସମାନ। ସେ ନିଶା ମହାରଣା ଭାଇ ଖଣ୍ଡଗିରି ଟୋଟାଲି ଦୁଆର ମାଟି କ'ଣ, ଖଣ୍ଡଗିରି ଏରିଆ କ'ଣ, ସେଠି ଭୁବନେଶ୍ୱର ତ ବସିବାକୁ ଦେଉନାହାନ୍ତି। ସେଥିପାଇଁ ତା ମୁଣ୍ଡ ଏତେ ମାତ୍ରାରେ ଖରାପ ହେଇଯାଇଛି ଯେ ସେ କ'ଣ କରିବ ଭାଇ, ସେ କାହା ନାଁ ଧରି କହିବ? ଯିଏ ସେଠି ଭାଇ ଭାଇରାଲ ଅବିକା ଅଛି, ଯାହାର ବହୁତ ଜୋର ଯାତ୍ରା ଚାଲିଛି, ତାରି ନାଁ ନେଇକି ସେ କହିବ। ସେଥିପାଇଁ ନିଶା ମହାରଣା କ'ଣ କରିଛି ନା ଭାଇ, ରାନୀ ପଣ୍ଡା ନାଁରେ ଧୋଇ ଦେଇଛି ଭାଇ। ନାଁଟା ନେଇନୁ କାହିଁକି? ପାଣି ନାହିଁ ପଛପଟେ ତୋର, ପାଣି ନାହିଁ, ନାଁଟା ନେଇ କହିଲୁନି। ତ ସେ କ'ଣ କହିଛି ଚାଲନ୍ତୁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି ସିଏ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛି, କିନ୍ତୁ ସେ କହିପାରୁନି, ଯୋଉଟା କି ମୁଁ କହିଦେବି। ଦେଖ।
ଡେଇଁ ପଡୁଛି, ଆଇଟମରେ ଯୋଉ ନାଚି ପକଉଛି, ସେଇଟା କ'ଣ ବିଏମସି କୁ ଦେଖାଯାଉନି ନା ତା ଆଖିରେ ଜୋତା ମଡ଼ା ହେଇଛି?
ଠିକ୍ କହିଲୁ। ଏବେ ବିଏମସି କି ଦେଖାଯାଉନି। ଆରେ ବିଏମସି କି କାହିଁ ଦେଖାଯିବ? ତୁ ବୁଝିପାରୁନୁ କି ନା ତୋର କମନ୍ ସେନ୍ସ ନାହିଁ? ତମମାନଙ୍କୁ ସେଠି ମନା କରାଯାଇଛି କ'ଣ? ଯାତ୍ରା ପୂର୍ବରୁ ଯୋଉଟା ହୁଏ dance, record dance, melody dance, ଯାତ୍ରା ଡ୍ୟାନ୍ସ, XYZ ଯାହା ବି ହଉ, ସେଠି ତମେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନୃତ୍ୟ କର, ଡ୍ୟାନ୍ସ କର, ଥେଇ ଥେଇ ହୁଅ, ଦେଖେଇ ହୁଅ, ଖୋଲି ଦିଅ, ମେଲେଇ ଦିଅ, ଓପାଡ଼ି ଦିଅ। ତ ସେଥିପାଇଁ ସେଇ ଜିନିଷଟା ତମକୁ ମନା କରାଯାଇଛି। କିନ୍ତୁ ଯାତ୍ରା ଉପରେ ତମକୁ ମନା କରାହେଇନି। ଯାତ୍ରା ଉପରେ ସେଇଟା ହେଉଛି ଗୋଟେ କ୍ୟାରେକ୍ଟର, ସେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ତା ନିଜ ଲାଇଫ୍ ଷ୍ଟୋରି, ଠିକ୍ ଅଛି। ଏଠି ସବୁ ଲୋକ ପବ୍ଲିକ ଯେଉଁ ଆମେ ଯେଉଁ ମନା କରିଥିଲୁ, ବ୍ୟାନ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛୁ, ସେଟା କ'ଣ? ଯାତ୍ରା ଯେଉଁ 3 3.5 ଘଣ୍ଟା ହେଉଛି, ତାକୁ ଭାଇ କିଛି ହାତ ମାର ନା। ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହୁଏ, ଯେଉଁଟା ଲୋକମାନେ ପ୍ରାୟ ଉଠିକି ପଳାନ୍ତି ସବୁ, ମାନେ ଯାତ୍ରା ଷ୍ଟାର୍ଟ ହେବା ମାନେ ସେ ଯେଉଁ ଇଏଟା ହେବା ପୂର୍ବରୁ ଲୋକମାନେ ନଥାନ୍ତି ପ୍ରାୟ, ଯେଉଁମାନେ ସେଇଟା ଦେଖିବାକୁ ଚାହାନ୍ତି ସେଇମାନେ ଥାନ୍ତି। ଯାତ୍ରା ଷ୍ଟାର୍ଟ ହେଲେ ଲୋକମାନେ ଆସିଯାଆନ୍ତି, ଠିକ୍ ଅଛି। ତ ସେଇ ଯେଉଁ ଜିନିଷଟା ଯେଉଁ ହେଉଥିଲା, ଯେଉଁ ଅଶ୍ଳୀଳ ଡ୍ୟାନ୍ସ ହେଉଥିଲା, ଯାହାକୁ ଲୋକ ପ୍ରାୟ ଦେଖିବାକୁ ଚାହୁଁନଥିଲେ, ଲେଡ଼ିଜ୍, ଛୁଆ ପିଲା ସବୁ ଦେଖିବାକୁ ଚାହୁଁନଥିଲେ, ସେଇ ଜିନିଷଟାକୁ ଆମେମାନେ ମନା କରିଥିଲୁ ଯେ ଏଇଟାକୁ ଆଉ ସେଠି ଖଣ୍ଡଗିରିରେ ଏଣ୍ଟ୍ରି କରାଅ ନାହିଁ, ଏଇ ଜିନିଷଟାକୁ ହିଁ ବ୍ୟାନ୍ କର, ଅଶ୍ଳୀଳ ଡ୍ୟାନ୍ସ କର। କିନ୍ତୁ ସିଏ କ'ଣ କରିଛି ନା ତା ନିଜ ଲାଇଫ୍ ଷ୍ଟୋରି, ସିଏ କ'ଣ ଥିଲା, କେମିତି ଥିଲା, କାହିଁକି ଥିଲା, ପୁଣି କ'ଣ ଚେଞ୍ଜ ହେଇଛି, କେମିତି ସିଏ ଗୋଟେ ନାଚ ବାଲିରୁ ହେଇଯାଇଛି ଅବିକା ଯାତ୍ରାର ଆର୍ଟିଷ୍ଟ, ମାନେ ଆକ୍ଟିଂ କରୁଛି। ତ ସେଥିପାଇଁ ତା ଲାଇଫ୍ରେ ଯାହା ଯାହା ହେଇଛି ସେସବୁ ଜିନିଷକୁ ସିଏ ଦେଖେଇଛି ଗୋଟେ ନାଟକ ମାଧ୍ୟମରେ, ମାନେ ଯାତ୍ରାରେ। ତ ସେ କେମିତି ନାଚୁଥିଲା, ସେ ନାଚ ତ ଭାଇ ଆପଣ ଜାଣିଥିବେ, ଯେଉଁ ମାନେ ଯେଉଁ ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହୁଏ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହୁଏ।
କିନ୍ତୁ ସେ ଯାତ୍ରା ସେ ଯେଉଁ କ୍ୟାରେକ୍ଟରଟା କରୁଛି, ଗୋଟେ 2 ମିନିଟ୍ର ଗୀତରେ ହିଁ ସେ ନାଚିକି ଦେଖୁଛି, ମାନେ ମୁଁ ଏଇ ଟାଇପ୍ର ଡ୍ୟାନ୍ସ କରୁଥିଲି, ଏମିତି ମୋର ଖସିଥିଲା ବୋଲି ଲୋକମାନେ, ମିଡ଼ିଆ ମାନେ ମୋତେ ଏତେ ମାତ୍ରାରେ ଇଏ କରିଥିଲେ ଯେ ଟ୍ରୋଲ୍ କରିଥିଲେ ଯେ ମୋତେ ଖଣ୍ଡଗିରି ମନା ହେଇଥିଲା। ତ ତା କ୍ୟାରେକ୍ଟରରେ ହିଁ ସେ ଜିନିଷଟା ତ ସିଏ ଅଛି। ତ ସେଥିପାଇଁ ସେ ଦେଖିବାକୁ ଚାହିଁଛି ଯେ ମୋ ସାଙ୍ଗରେ ଘଟିଛି କ'ଣ କ'ଣ, ଆଉ ତାକୁ ଆମକୁ ମାଇଣ୍ଡରେ ପୂରେଇକି ହିଁ ଆମକୁ ସେ ଯାତ୍ରାଟା ଦେଖିବାର ଅଛି, ଠିକ୍ ଅଛି? କାରଣ ଆମେ ଜାଣିଛୁ ଯେ ରାନୀ ଥିଲା କ'ଣ, ଠିକ୍ ଅଛି? ତ ତା ଜିନିଷ ମାନେ ଆମେ ପୁରା ଯାତ୍ରାଟା ତାର ଦେଖିବୁ, ମାନେ ତା ଭିତରେ ଏଇ ଜିନିଷଟା ବି ଆସିବ, କାହିଁକିନା ଯେହେତୁ ତା ପାଷ୍ଟ ସେଟା ସେ ଯେଉଁଥିରୁ ହିଁ ଏଠିକି ଆସିଛି, ଖଣ୍ଡଗିରି ମନା, ତାପରେ ଆକ୍ଟିଂକୁ ଦୁନିଆକୁ ଆସିଲା, ତ ସେଇଟା ତା ଭିତରେ ତ ନିହାତି ଥିବ ନା। ତ ଆମେ ସେଇଟା ମାଇଣ୍ଡ ସେଟ୍ କରି ଯିବା କଥା ଯେ ତାର ଷ୍ଟୋରି ମାନେ ଏଇଟାରୁ ଟିକେ କିଛି ଝଲକ ମିଳିବ। ସେଥିପାଇଁ ଲୋକମାନେ ଯାଉଛନ୍ତି, ସେଟା ଖରାପ ୱେରେ ନେଉନାହାନ୍ତି, କାହିଁକିନା ସେ ସେଠି ନିଜେ କହି ଦେଖାଉଛି ଯେ ମୋ ପାଷ୍ଟ କରିଥିଲା। ଆଉ ସେ ଯେଉଁ ଟିକେ ଟିକେ ଭାଷା କହିଛି ନା, ସେ ତା ପାଷ୍ଟ ବା ସେ ସବୁ ସେମିତି ଥିଲା, ସେଟା ସେ ଦେଖେଇଛି କହିକି। ଆଉ ସେ ଆସ୍ତେ ଆସ୍ତେ କେମିତି ଚେଞ୍ଜ ହେଇ ଲାଷ୍ଟକୁ ଏତେ ଭଲ ହେଇଯାଇଛି, ଏତେ ମାନେ ଲୋକମାନଙ୍କ ଫ୍ୟାନ୍ ଫଲୋଇଂସ୍ ପାଇଯାଇଛି। ତ ଟୋଟାଲ ଜର୍ଣ୍ଣିଟାରେ ହିଁ ତାର ସେ ଜିନିଷଟା ଅଛି। ସେଥିପାଇଁ ଏଟାକୁ ଆମେ ଖରାପ ଭାବିପାରି, କାରଣ ସେଇଟା ଗୋଟେ କ୍ୟାରେକ୍ଟର। ଯେମିତି ଫିଲ୍ମରେ ଗୋଟେ କ୍ୟାରେକ୍ଟର ଥାଏ, ଗୋଟେ ବୋଲ୍ଡ ସିନ୍ ଥାଏ, ଗୋଟେ ବୋଲ୍ଡ ସିନ୍ ଥାଏ, ଟୋଟାଲ ଫିଲ୍ମରେ ବୋଲ୍ଡ ସିନ୍ ନଥାଏ। ତ ସେଇଟା ଗୋଟେ କ୍ୟାରେକ୍ଟର। ତ ଚାଲ, ନିଶା ମହାରଣା ପୁଣି ତ ପାଗଳ ହେଇଯାଇଛି ନା, ସେ ତ କ'ଣ କରିବ? ସେ ଆଉ କ'ଣ କିଛି ଭାବିପାରୁନି। ତ ବିଏମସି କି ଗୋଡ଼ ମାନେ ବାଡ଼େଇବ କହିଲେଣି, କିଏ କହିଲେ ଚପଲ ମୁହଁରେ ପୁରେଇ ଦିଅ। ତ ଆଉ କ'ଣ ଚାଲ ଦେଖିବା।
ଡେଇଁ ପଡୁଛି, ଆଇଟମରେ ଯୋଉ ନାଚି ପକଉଛି, ଲୁଗା ଟେକିକି ଦୁମୁ ଦୁମୁ ହଉଛି, ହଲୁଛି, ସେଇଟା ବି ଦେଖାଯାଉନି କାହାକୁ?
ଆରେ, ସେ ଯୋଉ ଦୁମୁ ଦୁମୁ ହେଇକି ନାଚୁନି, ସେଇଟା ହଉଛି ତା କ୍ୟାରେକ୍ଟରର ଗୋଟେ ପାର୍ଟ। ମାନେ ତା ପାଷ୍ଟରେ ସେ ଯୋଉ ଘଟି ଯାଇଛି, ସେ ସେଇଟାକୁ ନେଇକି ଟିକେ ଦୁମୁ ଦୁମୁ ହେଇକି ନାଚୁଛି। କିନ୍ତୁ ଦୁମୁ ଦୁମୁ ହେଇ ଯୋଉ ନାଚୁଛି, ସେଇଟା ଚଳେଇ ଦେବୁ ଆମେ। କାହିଁ କହିଲୁ? ଆଗରୁ ସେ ଯୋଉ ଟାଇପ୍ର ଛୋଟ ଡ୍ରେସ୍ ପିନ୍ଧି ନା ମାନେ ଦୁମୁ ଦୁମୁ ହଉଥିଲା, ଏଇଟା ତାହାଠୁ ଟିକେ ବହୁତ ଭଲ ଭାବରେ ଡ୍ରେସ୍ ମାନେ, କାହିଁକିନା ତାର ଟିକେ ବେଶୀ କଭର ଅଛି। ଆଉ ଆଜିକାଲି ନର୍ମାଲ ଝିଅମାନେ ଯାହା ସବୁ ପିନ୍ଧୁଛନ୍ତି, ସେ ସେଇ ଟାଇପ୍ର ହିଁ ସେତିକି ସର୍ଟରେ ହିଁ ସେ ଡ୍ୟାନ୍ସ କରିଛି ଭାଇ। ବେଶୀ ସର୍ଟ ପିନ୍ଧିନି ଯେ ଯୋଉଟା ପିନ୍ଧିକି ମାର୍କେଟ ଯାଇ ହେବନି। ମାନେ ମୁଁ ନିଜେ ସେ ଖଣ୍ଡଗିରି ମେଳା ଯାଇଥିଲି ବୁଲିବା ପାଇଁ, ବିଶ୍ୱାସ ହଉନଥିବ ତୋର, କ୍ଲିପ୍ ଦେଖିଦେ। ସେଠି ଝିଅମାନେ ତ ଆଠୁ ବି ବେଶୀ ସର୍ଟ ପିନ୍ଧି ସେଠି ବୁଲୁଥିଲେ ୟାର। ତ ସେଥିପାଇଁ ଏଟା ଏତିକି ସର୍ଟ ଭାଇ ନିହାତି ଭାବରେ ଚଳିବ। ମୁଁ କହିବି ଏଇଟା ବେଶୀ ସର୍ଟ ବି ନୁହଁ କି ବେଶୀ ଦେଖାଯାଉନି କି କିଛି ନାହିଁ। ତ ଏତିକି ସର୍ଟ ନିହାତି ଭାବରେ ଚଳିବ, କାହିଁକିନା ଭାଇ ମାର୍କେଟରେ ବୁଲୁଛନ୍ତି ଯେଉଁମାନେ, ସେ ଆହୁରି ସର୍ଟ ପିନ୍ଧୁଛନ୍ତି। ତ ଯେତିକି ସର୍ଟ ଗୋଟେ ଲିମିଟ୍ କ୍ୟାରେକ୍ଟର ପାଇଁ, ସେତିକି ସର୍ଟ ସେ ପିନ୍ଧିଛି। ତ ସେ ଦୁମୁ ଦୁମୁ ହଉ ଥୋଇଥିବ। କିନ୍ତୁ ଆଉ ଗୋଟେ କଥା ବି ଆପଣ ମାର୍କ କରନ୍ତୁ, ତୁ କେମିତି ଜାଣୁ ସେ ଯେଉଁ ଦୁମୁ ଦୁମୁ ହେଉଛି ସେଟା ଅଶ୍ଳୀଳ? ତା ମାନେ ତୁ ହିଁ ନିଜେ ସେ ଅଶ୍ଳୀଳତା କରୁଥିଲୁ ବୋଲି ତ ସେଠି ଗୋଇଠା ମାରିକି ବିଦା କରାହେଇଛି ଖଣ୍ଡଗିରିରୁ, ତତେ ଏଣ୍ଟ୍ରି କରାଯାଉନି। ସେ ତ ମୁଣ୍ଡଟା ପୁରା ପାଗଳା ହେଇଯାଇଛି। ଯଦି ତୁ ଜାଣିଛୁ କୋଉଟା ଅଶ୍ଳୀଳ, ତାହେଲେ ତୁ ସେଇଟା କରୁଥିଲୁ କ'ଣ ପାଇଁ?
ନିଶା ମହାରଣା କହିଦେଲା, ନିଶା ମହାରଣା ବୋମା ସୃଷ୍ଟି କରିଦେଲା, ନିଶା ମହାରଣାକୁ ମନା।
ହଁ, ମନା ମନା ତତେ ଖଣ୍ଡଗିରି କ'ଣ ବେ, ଆବେ ଓଡ଼ିଶା ଭିତରେ ତୁ ଯୋଉଠି ବି ଯାତ୍ରା କରିବାକୁ ଯିବୁ, ତତେ ସେଇଠି ଭାଇ ଅଣ୍ଡା ସଢ଼ା ବିଲାତି, ତତେ ଚପଲ ମାରି ତତେ ଷ୍ଟେଜରୁ ଓହ୍ଲେଇବେ। କାହିଁକିନା ତୁ ଯୋଉ ନିଜେ ନିଜେ କହୁନୁ ସୋନି ଲିଓନ୍ ପାର୍ଟ 2 ହବୁ, ଆବେ ତୁ ସୋନି ଲିଓନ୍ କ'ଣ ବେ? ତୁ ସେଟା ଗୋଟେ ମାଇ କୁକୁର ହେଇପାରିବୁନି। ଯୋଉ ଛେଲା କୁକୁର ଯୋଉ ବାଟରେ ବୁଲୁନାହାନ୍ତି, ତୁ ସେଟା ସେଇଆକୁ ହେଇପାରିବୁନି। ତୁ କ'ଣ ସୋନି ଲିଓନ୍ ପାର୍ଟ 2 ହବୁ? ସୋନି ଲିଓନ୍କୁ କେବେ ଦେଖିଛୁ ଆଖିରେ? ଏଇ ବେ ସୋନି ଲିଓନ୍ ତୁ ହବୁ? ତୋ ଫିଗର ଏଇ ଯୋଉ ଚେମେଡ଼ା ଧେତରା ଫିଗର, ଦାନ୍ତ କାଠି ଭଳିଆ ତ ହେଇଛୁ ଶଳା, ଯେମିତି ଦାନ୍ତ ଛେଲିକି ଫୋପାଡ଼ି ଦେବା। ହଁ, ତୁ ହବୁ ସୋନି ଲିଓନ୍ ପାର୍ଟ 2? ତୁ କଦଳୀ ପାର୍ଟ 2 ହବୁ ନା? ତ ଫାଇନାଲି ଆପଣ ଜାଣିପାରୁଥିବେ, ମାନେ ୟାର ମୁଣ୍ଡ ପୁରା ପାଗଳ ହେଇଯାଇଛି ଭାଇ। ଖଣ୍ଡଗିରିରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଗଲା ରାଣୀ ପଣ୍ଡା ପଛରେ, ୟା ପଛରେ ଗୋଟେ ମାଇ କୁକୁର ବି ଦେଖିବାକୁ ଗଲେନି କି ଗୋଟେ କଲ୍ ବି ଆସିଲାନି ଯାହା ଖଣ୍ଡଗିରିରେ ପ୍ରୋଗ୍ରାମ କରିବୁ। ସେଥିପାଇଁ ୟା ମୁଣ୍ଡ ପୁରା ଘାଇଲା ବାଘ ଭଳିଆ ହେଇଯାଇଛି, ମାନେ ତା ମୁଣ୍ଡ କିଛି କାମ କରୁନି, ପଇସା ଗୁରା ସବୁ ଚାଲିଗଲା ନା। ଆଉ ତାପରେ ଆପଣମାନେ ଜାଣିଥିବେ, ଏବେ ଇଏ ଗୋଟେ ଦୁଇଟା ଜାଗାରେ ପ୍ରୋଗ୍ରାମ ଥିଲା, ସେଠି ଟୋଟାଲ ଲୋକମାନେ ହିଁ ନଥିଲେ, କେଉଁ 50-60ଟା ଲୋକ ମାତ୍ର ଥିଲେ ବସି ଦେଖୁଥିଲେ। କାହିଁକିନା ସେମାନେ ଆଗରୁ ଶୁଣିଥିଲେ ଯେ ନିଶା ମହାରଣା ଆସୁଛି ଭାଇ, ତାକୁ ଦେଖିବାକୁ ବି କେହି ପସନ୍ଦ କରୁନାହାନ୍ତି, କାହିଁକିନା ସେ ଯେଉଁ ଟାଇପ୍ ଅଶ୍ଳୀଳତା ଭାଷାରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି, ତାକୁ ଲୋକମାନେ ପବ୍ଲିକ ଦେଖିବାକୁ ଚାହୁଁନାହାନ୍ତି। ତ ଦେଖନ୍ତୁ, ସିଏ ଆଉ ଗୋଟେ ବଢ଼ିଆ କଥା କହିଛି, ବହୁତ ବଢ଼ିଆ ଭାଷା ଗୋଟେ କହିଛି, ଯେଉଁଟାକି ମୁଁ ପାଟିରେ ଧରିପାରିବିନି। ସିଏ ସେଇଟା ବି କହିକି ଦେଖେଇ ଦେଇଛି ପୁଣି ମିଡ଼ିଆ ସାମ୍ନାରେ, ଦେଖନ୍ତୁ।
ଶଳା ମାଗିଆ ବି ସେ ଷ୍ଟେଜ ଉପରେ କୁହାଯାଉଛି, ସେଇଟା ବୋଧେ ଅଶ୍ଳୀଳ ନୁହେଁ ଆଜ୍ଞା?
ହଁ, ସେ ଏଇଭଳିଆ ଭାଷା ତ କହିଥିଲା। ଆଉ ତୁ ଗୋଟେ କାମ କର, ଯଦି ତୁ କୌଣସି ବି ମିଡ଼ିଆ ଭାଇମାନେ ଯେଉଁ ସବୁ ପୋଷ୍ଟ କରୁଛନ୍ତି ମାନେ ଭିଡ଼ିଓସ୍, କୌଣସି ଗୋଟିଏ ଭିଡ଼ିଓ ବି କାଢ଼ିଦେବୁ ନା, ସେ ଏଇ ଭାଷାଟା ସେ ଯାତ୍ରା ପେଣ୍ଡାଲ ଉପରେ କହୁଛି, ତତେ ମୁଁ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ଦେବି। ମୁଁ ତତେ ଏଇଠି ମୋ ଭିଡ଼ିଓରେ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଯେଉଁ ଭାଷାଟା ତୁ ସେକେଣ୍ଡରେ କହିଲୁନି, ଯଦି ସେ ଏଇ ଭାଷାଟା କହିଥିବ ଷ୍ଟେଜ୍ ଉପରେ, ତତେ ମୁଁ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ମୁଁ ଏଇଠି ସମସ୍ତଙ୍କ ଆଗରେ ମୁଁ ମାନେ ଗ୍ୟାରେଣ୍ଟି ଦେଇ କହୁଛି, ତତେ ମୋ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ପଠେଇବି, ମୋତେ ତୁ ଆଣିଦେ। ଆଉ ଯଦି ତୁ ଏଇ ଯେଉଁ ଭାଷାଟା ଯେଉଁ ଅବିକା ୟୁଜ୍ କରି କହିଛୁ, ଯଦି ସେ ଭାଷାଟା ସେ ୟୁଜ୍ କରିନଥିବ ନା, ତୁ ମୋତେ ଲକ୍ଷେ ଟଙ୍କା ଦେବୁ ସାଙ୍ଗେ ସାଙ୍ଗେ, ଠିକ୍ ଅଛି?
मेरे को जानता नहीं है ये।
ତ ଚାଲନ୍ତୁ, ଓପନ୍ ଚ୍ୟାଲେଞ୍ଜ ତ ମୁଁ ତାକୁ କରିଦେଲି, ଦେଖାଯାଉ ସେ ଖୋଜିକି ମୋତେ ଭିଡ଼ିଓ କରିପାରୁଛି କି ନା ନାହିଁ, ପଠେଇ ପାରୁଛି ନା ନାହିଁ। ତ ଭିଡ଼ିଓଟା କରିବା ଏଣ୍ଡ। ଆପଣମାନେ ଭିଡ଼ିଓଟା ଦେଖି ବହୁତ ହି ମଜା କରିଥିବେ, ବହୁତ ଏଣ୍ଟରଟେନ୍ ହେଇଥିବେ। କିନ୍ତୁ ଏଣ୍ଟରଟେନ୍ ତ ଖାଲି ହୋଇଯାଉଛନ୍ତି, ଦେଖିକି ଖାଲି ଚୁପକି ପଳାଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ମୁଁ ଏମିତି ଆହୁରି ମଜା ମଜା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଜାଣିଛି ଏଇ ଭିଡ଼ିଓଟା ଆପଣମାନେ କିନ୍ତୁ ବହୁତ ହସେଇଥିବ, ବହୁତ ମଜା ଦେଇଥିବ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟାକୁ ଦେଖିକି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ମୋତେ ଭଲ ପାଆନ୍ତୁ। ନହେଲେ ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ମଜା ମଜା ଭିଡ଼ିଓ ନେଇକି ଆସିବି କେମିତି। ତ ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, love you. Tata, bye bye, love you.